ବଦଳୁଛି ଗାଁ ଗହଳିର ଚିତ୍ର। କଂକ୍ରିଟ ରାସ୍ତା ସାଙ୍ଗକୁ ପାନୀୟ ଜଳ ସବୁ କିଛିର ସୁବିଧା ପାଉଛନ୍ତି ଗ୍ରାମବାସୀ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିତକୋଇଲ ବ୍ଲକ ରାମକୃଷ୍ଣପୁର ଗାଁର ଦୃଶ୍ୟ। ଯେଉଁଠିକୁ ଚାହିଁଲେ ସେଠି ଦେଖାଯାଉଛି ବିକାଶର ଚିତ୍ର। ସ୍କୁଲଠୁ ଆରମ୍ଭ କରି ମହିଳାଙ୍କ ପାଇଁ ମିଶନ୍ ଶକ୍ତି ସବୁ ସୁବିଧା ପାଇଛନ୍ତି ଗ୍ରାମବାସୀ। ରାମକୃଷ୍ଣପୁର ଗାଁକୁ ଏକ ମଡେଲ ଗାଁ ଭାବେ ଗଢ଼ି ତୋଳିବା ପାଇଁ ସରିଛି ସମସ୍ତ କାର୍ଯ୍ୟ। ଦୀର୍ଘ ବର୍ଷ ଧରି ଯେଉଁସବୁ ଅସୁବିଧା ଥିଲା, ସେସବୁ ପୂରଣ ପରେ ଖୁସି ପ୍ରକାଶ କରିଛନ୍ତି ଗାଁ ଲୋକେ।
ଦୀର୍ଘ 50 ବର୍ଷ ଭିତରେ ଯାହା ନ ହୋଇଥିଲା, ଏ 10 ବର୍ଷ ଭିତରେ ଏତେ ପ୍ରଗତି ହେଇଛି, ଆମେ କଳ୍ପନା କରିପାରୁନୁ, ମାନେ ବର୍ଣ୍ଣନା କରିପାରୁନୁ ଏତେ। ଆମର ମୁଁ ଏଠି ପଞ୍ଚାୟତ ଅଫିସ ଘର ହେଲା, ପିଓ କ୍ୱାର୍ଟର ହେଲା, ମଣ୍ଡପ ହେଲା, ପାର୍କ ହେଲା, ପାଣି ଟାଙ୍କି ହେଲା, ପାଣି ସବୁ ସପ୍ଲାଏ ଦିଆହେଲା, ପୋଖରୀ ପଞ୍ଚାୟତ ଇନକମ୍ ଗୋଟେ ପୋଖରୀ ଖୋଳା ହେଇଛି, ସ୍କୁଲ ହେଇଛି, ଆମର ପାର୍କ ହେଇଛି, ଗୁଆବାରି 3ଟା ହେଇଛି, ଶ୍ମଶାନ ଘର ସବୁ ହେଇଛି, ଲାଇଟ୍ ଲାଗିଛି ଛକ ମାନଙ୍କରେ ସବୁ।
ଏବେ ଗାଁ କେମିତି ସହର ଭଳି ଦେଖାଯାଉଛି?
ବହୁତ ସହର ବାଗିଆ ଲାଗୁଛି,
କେତେ ଖୁସି ଆପଣମାନେ ଅଞ୍ଚଳ ହିସାବରେ?
ବହୁତ ଖୁସି, ମାନେ କଳ୍ପନା କରିବୁନି ଏତେ ଖୁସି ଆମେ।
ବହୁତ କିଛି ଉନ୍ନତି ହେଇଛି।
କ'ଣ ସବୁ ଦେଖୁଛନ୍ତି?
ରାସ୍ତାଘାଟ, ଏ ପାର୍କ ଫାର୍କ ହେଇଛି, ସେଥିରେ ଗୁଆ ଗଛ ଫ ସବୁ ଲାଗିଛି।
ସ୍କୁଲ ହଁ।
ପଞ୍ଚାୟତରେ ବହୁତ କିଛି ଉନ୍ନତ କାମ ହେଇଛି।
ଆମର 720ଟା SHG member ଅଛନ୍ତି। ସେମାନଙ୍କୁ ନେଇକରି ଆମର ମହାସଂଘଟି ବହୁତ ଆଗେଇଛି ଆଉ ଆମ ପଞ୍ଚାୟତରେ ବହୁତ ଉନ୍ନତି କରେଇଛୁ ଆମେ। ଆଉ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆମକୁ ଆହୁରି କିଛି କ'ଣ ସୁବିଧା ଦେଲେ ଆମେ ଆହୁରି ଉପକୃତ ହେବୁ।
5Tରେ ରୂପାନ୍ତରିତ ହୋଇଛି ରାମକୃଷ୍ଣପୁର ହାଇସ୍କୁଲ। ବଦଳିଛି ସରକାରୀ ସ୍କୁଲର ଚିତ୍ର। ଯେଉଁଥିପାଇଁ ପ୍ରାଇଭେଟ ସ୍କୁଲ ବଦଳରେ ସରକାରୀ ସ୍କୁଲକୁ ବାଛୁଛନ୍ତି ଅଭିଭାବକ। ସେହିପରି ପାନୀୟ ଜଳ, ଆଲୋକୀକରଣ, ପକ୍କା ରାସ୍ତା ସହ ନିର୍ମାଣ ହୋଇଛି ଖେଳ ପଡ଼ିଆ ଓ ପାର୍କ। ପୁରା ଗାଁ ଏବେ ବିକାଶ ଆଡ଼କୁ ଯାଉଥିବାରୁ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ପ୍ରଭେଦ ବହୁତ ଅଛି। ଆଗରୁ ଯେତେବେଳେ ମୁଁ 2013 ମସିହାରେ ଜଏନ୍ କରିଥିଲି ଏ ସ୍କୁଲରେ ପ୍ରଥମ କରି, ସେତେବେଳେ ଏ ସ୍କୁଲରେ ଆଜବେଷ୍ଟ ଘର ଥିଲା, କ୍ଲାସରୁମ୍ ବି ଏତେ ଭଲ ନଥିଲା, ପିଲାମାନଙ୍କ ପାଇଁ ସଫିସିଏଣ୍ଟ ସ୍ପେସ୍ ନଥିଲା ବସିବା ପାଇଁ, ବେଞ୍ଚ ଟେବୁଲ୍ ମଧ୍ୟ ସଫିସିଏଣ୍ଟ ନଥିଲା। ଆଉ କିନ୍ତୁ ବର୍ତ୍ତମାନ ସରକାରଙ୍କର 5T ଯୋଜନା ମାଧ୍ୟମରେ ସ୍କୁଲର ଡେଭଲପମେଣ୍ଟ ହେବା ଦ୍ୱାରା ପିଲାମାନଙ୍କର ଆଗ୍ରହ ମଧ୍ୟ ଏଠାରେ ବଢ଼ିଛି ପଢ଼ିବା ପାଇଁ, ଉପସ୍ଥାନ ମଧ୍ୟ ବଢ଼ିଛି, ପିଲାମାନେ ଅଧିକ ସଂଖ୍ୟାରେ ଆଡ଼ମିସନ୍ କରୁଛନ୍ତି ଆଉ ମଧ୍ୟ ଏ ସ୍କୁଲକୁ ଇଣ୍ଟରେଷ୍ଟ ହେଉଛନ୍ତି ଆସିବା ପାଇଁ।
ରାସ୍ତାଘାଟ ଠାରୁ ଆରମ୍ଭ କରି ପାନୀୟ ଜଳ ଯେଉଁ କଥା କହିଲେ ଆପଣ, ନିଶ୍ଚିତ ଭାବରେ ଅନେକ କାମ ହୋଇଛି, ଆହୁରି ବି ବହୁତ କାମ ବାକି ଅଛି। ସିଏ ମଧ୍ୟ ନିଶ୍ଚିତ ଭାବରେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ଆମର ପ୍ରିୟ ବିଧାୟକ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଯେଉଁ କାମ ଅଛି ନିଶ୍ଚିତ ଭାବରେ କରାଯିବ।
ବିଗତ ଦିନମାନଙ୍କରେ 5T high school ଟ୍ରାନ୍ସଫର୍ମେସନ୍ଠୁ ଆରମ୍ଭ କରି ଆପଣଙ୍କର ଇଣ୍ଡିଭିଜୁଆଲ ସୋକପିଟ୍, ଲିଚପିଟ୍, GP, ଆମର କମ୍ୟୁନିଟି ଲିଚପିଟ୍, ସୋକପିଟ୍, ତା ସହିତ ଆମର ସେଗ୍ରିଗେସନ୍ ସେଡ୍, ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଏବଂ ରାସ୍ତାଘାଟ, ଡ୍ରେନେଜ୍ ସବୁ ଗୁଡ଼ାକ ସୁଚାରୁ ରୂପେ ତୁଲେଇଛୁ ଏବଂ ଆମେ ଚେଷ୍ଟା କରୁଛୁ ଏହା ଆଦର୍ଶ ଗ୍ରାମ ରୂପେ ପରିଗଣିତ ହେବ।
ତୃଣମୂଳ ସ୍ତରରେ ପ୍ରତିଟି ଯୋଜନାର କାର୍ଯ୍ୟକାରୀ ଓ ଗ୍ରାମାଞ୍ଚଳରେ ବିକାଶକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ଏବେ ଗାଁରେ ମିଳୁଛି ସହରୀ ସୁବିଧା। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।